ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମ ଘର ଲୋକ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ଫଲୋ କରିଦେବେ ବୋଲି ଛୋଟ ଆଶାଟିଏ ରହିଲା। ଯେହେତୁ ଆଜି ସୋମବାର, ଆଜି କାମଟା ଟିକେ ଅଧିକ ଥିଲା। ଆଉ ଏବେ ଗାଧୋଇ ପାଧୋଇ ସାରିକି, ଠାକୁର ପୂଜା ସାରିକି ଏବେ ମୁଁ ଚୁଲି ଲଗେଇଛି। ଏତେ ଖରା ହେଇଗଲାଣି, ମାନେ ଖରା ପ୍ରବଳ ହେଉଛି। 9ଟା ଟାଇମ୍ ହେଇଗଲାଣି, ତଥାପି ଚୁଲିରେ ରୋଷେଇ କରିବା ପାଇଁ ପଡ଼ୁଛି। ଆଉ ସକାଳୁ ସକାଳୁ ତ କାମରେ ବହୁତ ଲାଗି ପଡ଼ୁଥିଲୁ। ସକାଳୁ ସକାଳୁ ଅଗଣା ଓଳେଇକି, ବାସନ ମାଜିକି, ତାପରେ ଅଗଣା ଲିପିଲି। ଅଗଣା ଲିପି ସାରିଲା ପରେ ଘର ଓଳେଇକି ପୁଣି ଚାଉଳ ଉଡ଼ା ହେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି କାମରେ ଲାଗି ପଡ଼ିଥିଲୁ। ଚାଉଳ ଉଡ଼େଇ ସାରିଲା ପରେ ସ୍ୱାମୀ ଗଲେ ଗୋଟେ କାମରେ। ଗାଧୋଇ ପାଧେଇକି ଖିଆପିଆ କରିକି, ପଖାଳ ଥିଲା, ଲୁଣ ଆମ୍ବୁଲ ଧରିକି ଖାଇଦେଇକି ସେ ଗଲେ ଗୋଟେ କାମରେ। ତାପରେ ମୁଁ ଘର ଓଳେଇକି ପୋଛାପୋଛି କରିକି ଗାଧେଇଲି। ଯେହେତୁ 9ଟାରେ ପାଣି ଆସୁଛି, ପାଣି ଆସିଲା, ଟ୍ୟାପ୍ ପାଣିରେ ମୁଁ ଗାଧେଇ ପଡ଼ିକି ସବୁ କାମ ସରିଗଲାଣି। ଆଉ ଗୋଟେ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି। ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଥିଲି କି ଭଦାଡ଼ି ଶାଗ ମୁଁ ରାନ୍ଧୁଛି ବୋଲି, କିନ୍ତୁ ଶାଗଟା ମୁଁ ଦେଖେଇ ନଥିଲି, ରନ୍ଧା ଶାଗଟା ହିଁ ଦେଖେଇଥିଲି। କିନ୍ତୁ ସେଇ ଶାଗଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଜଙ୍ଗଲରୁ, ମାନେ ଜଙ୍ଗଲରେ ହେଇଥାଏ, ସେଇଟାକୁ ତୋଳିକି ଅଣାଯାଏ। ଆସନ୍ତୁ। ଥୁଆ ହେଇଛି ଏଇଠି, ଦେଖିପାରୁଥିବେ ଭଦାଡ଼ି ଶାଗ। ଏର ମାନେ ଶାଗଟା ଟିକେ ଗନ୍ଧ ହୁଏ, ମୋତେ ଖାଇବା ପାଇଁ ଭଲ ଲାଗୁନଥିଲା। ଆରଥରକ ମୁଁ କିନ୍ତୁ ଖାଇଥିଲି। ଆଉ ରୁହ, କେମିତି ଦେଖେଇବି ଅଛି। ଭଦାଡ଼ି ଶାଗ ଲୋକମାନେ ତ ଅଳ୍ପ କିଛି ଲୋକ ହିଁ ଜାଣିଥିବେ ଭଦାଡ଼ି ଶାଗ ବିଷୟରେ। ଦେଖନ୍ତୁ, ଏଇଟା ପୁଣି ଦେଶୀ ଠୁଙ୍କା, ଶାଳ ପତ୍ର, ଶାଳୁଆ ପତ୍ରରେ ହେଇଛି। ଆଇ ଯାଇଥିଲେ ମହୁଲ ଗୋଟେଇବା ପାଇଁ, ମହୁଲ ଗୋଟେଇକି ଶାଗ ତୋଳିକି ଆଣିଛନ୍ତି। ଏବେ ମୁଁ ତାକୁ ରାନ୍ଧିବି। ଯେହେତୁ ଆମର ପିଆଜ ରସୁଣ ଖାଉନୁ, ସେମିତି ମାନେ ଜିରାରେ ହିଁ, ତେଲ ଜିରା ଦେଇକି ଭାଜିଦେବା। ଆଉ ଭଦାଳି ଶାଗ ଯଦି ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି ଖାଇଛନ୍ତି, କମେଣ୍ଟ କରିକି କହିବେ। ଦେଖିବା କେତେ ଜଣ ଜାଣିଛନ୍ତି ଭଦାଳି ଶାଗ ବିଷୟରେ। ଭଦାଳି ଶାଗଟା ଜଙ୍ଗଲରୁ ଅଣା ହୁଏ। ଆଉ ଗୋଟେ ଶାଗ, ସେଇଟା କ'ଣ ବରଡ଼ା ଭରଡ଼ା ନା କ'ଣ, ସେଇଟା ମୋ ପାଟିରୁ ପଶୁନି। ସେଇ ଶାଗଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଆମ ଗାଁରେ ଆମ ବାଡ଼ିରେ ଏକା ଥିଲା ସେଇ ଭରଡ଼ା ନା କ'ଣ, ସେଇ ଶାଗଟା ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ମୁଁ ଭଦାଳି ଶାଗ ସିଝେଇଛି। ତାପରେ କାଟିବା ଟମାଟୋ ହେଉଛି 4ଟା। ତାପରେ ରୋଷେଇ କରିବା। ରୋଷେଇ କରୁଛି ମୋ ଝିଅ ନା। ତେଲ ପକା ହେଇଛି, ଏବେ ପକେଇବୁ ଜିରା।
ଜିରା ସୋରିଷ।
ଡବା ଜିରା ରଖା ହେଇଛି। ଜିରା ପକେଇଦେଲୁ, ତାପରେ କିଛିଟା ଲଙ୍କା। ମୋ ଝିଅ ତ କିଛିଟା ଲଙ୍କାକୁ, ଭଗବାନ, ଝିଅ କ'ଣ ହେଇଥାନ୍ତା। ତାପରେ ଟମାଟୋ କଟା ହେଇଛି, ଏବେ ପକେଇଦେବା ଟମାଟୋକୁ। ଯେହେତୁ ମାନେ ପିଆଜ ରସୁଣ ଯେହେତୁ କିଛି ପକା ହେଉନି, ତାପରେ ତାକୁ ଟିକେ ଗୋଳେଇ ଦେବା। ତୁ ଟିକେ ରୋଷେଇ କରିବୁ କି? ହଁ।
ଆଜି ମୋ ଝିଅ ତା ଛୋଟିଆ ଡ୍ରେସ୍ ପିନ୍ଧିଛି, ତା ଛୁଆ ବେଳ ଡ୍ରେସ୍ ପିନ୍ଧିଛି ଆଜି। କ'ଣ? ହଉ ହଉ, ଲୁଣ ଅଛି। ଏବେ ସବୁ ଘାଣ୍ଟିଦେବା। କାହିଁକି ଆମେ ପିଆଜ ରସୁଣ ଖାଉନି, ଆପଣମାନଙ୍କ ମନରେ ତ ନିହାତି ପ୍ରଶ୍ନ ଆସିଥିବ ନା? ଆମେ ଏଇଥିପାଇଁ ଖାଉନୁ, ଦଣ୍ଡ ମହାପୁରୁ ଉଠିଛନ୍ତି, ଆମ ବୋଉ ମାନେ କି ମୋ ଶାଶୁ ମେରୁ କରୁଛନ୍ତି, ସେଇଥିପାଇଁ ମାଛ ମାଂସ କିଛି ନାହିଁ ଆଉ ପିଆଜ ରସୁଣ ବି ଆମେ କିଛି ଖାଉନୁ। ମେରୁ ସରିଲା ପରେ ପିଆଜ ରସୁଣ ସବୁ ଖିଆ ହେବ, ଯେମିତି ଆଗରୁ ଖାଉଥିଲୁ ସେମିତି ଖାଇବୁ। କିଛିଟା ଦିନ ପାଇଁ ବନ୍ଦ। ଶାଗ ହେଇଗଲା ରେଡ଼ି। କେତେ ଜୋରରେ ଖରା ହେଲାଣି, ଆଉ ଆପଣମାନେ ବି ଦେଖନ୍ତୁ କେତେ ଖରା ହେଉଛି, ତଥାପି ଭାତ ବସିଛି। ଏବେ ସନ୍ତୁଳା କରିବା ପାଇଁ ପରିବା ରେଡ଼ି କରିଦେଇଛି। ଦେଖନ୍ତୁ, ପଡ଼ିଛି ଆଳୁ, ବାଇଗଣ, ଛୁଇଁ, ସଜନା ଛୁଇଁ। ଯେହେତୁ ସ୍ୱାମୀ କହିଛନ୍ତି ରୁଟି ଆଉ ସନ୍ତୁଳା କରିଦେଇଥିବୁ, ମୁଁ ଆସିଲେ ଦ୍ୱିପହରେ ଖାଇବି ବୋଲି, ତାଙ୍କ କଥା ତ ମାନିବାକୁ ପଡ଼ିବ। ସେଇଥିପାଇଁ ଆଗ ସନ୍ତୁଳାଟା କରିଦେବି, ତାପରେ ରୁଟି ଚକୁଟିକି ଥୋଇ ଦେଇଥିବେ। ସ୍ୱାମୀ ଆସିଲେ ରୁଟି କରିକି ସେକିଦେଲେ ଖାଇବା। ରୁଟି ଚକଟା ଚାଲିଛି। ତାକୁ ଏବେ ଘୋଡ଼େଇକି ଥୋଇଦେବା। ସ୍ୱାମୀ ଘରକୁ ଆସିଲେ ରୁଟି କରିକି ସେକିକି ଖାଇବା ପାଇଁ ଦେବା। ଖାଇବା ପାଇଁ ଦବା ନୁହଁ ତ ଖାଇବା ପାଇଁ ଦେବି ଆଉ। ଏମିତି ରହିଲା। ଦେଖିବା ସନ୍ତୁଳା। ନଣନ୍ଦ ଭାଉଜ ବସି ପଡ଼ିଲୁ ପଖାଳ ଦି ବେଲା ଆଣିକି, ସନ୍ତୁଳା, ତାପରେ ଶାଗ, ଲୁଣ। ମୁଁ ଟିକେ ଅଧିକ ଲୁଣ ଖାଏ, ତମେ ଜାଣିଛ କି ନାହିଁ? ଭାତ ପୁଣି ଗରମ ଅଛି। ହେଇଛି। ଆମ ସନ୍ତୁଳାରେ କିଛି ପଡ଼ିନି ମସଲା ଜିନିଷ, ଆମ ଶିବାନୀ ଖାଉନାହାନ୍ତି ତ ସେଇଥିପାଇଁ ପକା ହଉନି। ଆଉ ତେଲ ପଡ଼ିଛି, ମସଲା କିଛି ନାହିଁ, ହଳଦୀ ଗୁଣ୍ଡ ବି ପଡ଼ିନି।